ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଐତିହାସିକ ପଦକ୍ଷେପ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ କିଛି ଏଭଳି ତଥ୍ୟ ରହିଥିବା ଭାରତ ସରକାରଙ୍କ ଡିଜିସିଏ ୱେବସାଇଟ୍ରେ ଉପଲବ୍ଧ ରହିଛି। ଏହାର ଅବଧି 3 ବର୍ଷ ରହିଛି, ଅର୍ଥାତ୍ 2028 ସେପ୍ଟେମ୍ବର 25 ତାରିଖରେ ଏହାର ସମୟସୀମା ପୂରଣ ହେବ। ପୁନର୍ବାର ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବାକୁ ଆବେଦନ କରାଯିବ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ ଏବେ ରେଡ୍ ଜୋନ୍ ଘୋଷଣା ହେବା ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଗତକାଲି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ବେଳେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅପରେଟ୍ କରୁଥିବା ଅପରେଟକୁ ଧରିବାରେ ପୁରୀ ପୋଲିସ ସଫଳ ହୋଇଥିଲା। ତେଣୁ ଶ୍ରୀଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଭାବେ ଘୋଷଣା ହେବା ପରେ କେବଳ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିଲେ ଉଡ଼ୁଥିବା ଡ୍ରୋନ୍ କାବୁ ହୋଇପାରିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି, ଅର୍ଥାତ୍ ଆମେ କିଛି ବର୍ଷ ପୂର୍ବରୁ ଦେଖିଥିଲେ ନୋ ଫ୍ଲାଇଂ ଜୋନ୍ ଥିଲା, ଆଉ ଏବେ ରେଡ୍ ଜୋନ୍।
ମନୋଜ, ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ନେଇ ଗୋଟେ ବଡ଼ ଉପଲବ୍ଧି ଏବଂ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଜିଲ୍ଲା ପୋଲିସ ପ୍ରଶାସନର ଆପ୍ରାଣ ଉଦ୍ୟମ ଫଳରେ ଡିଜିସିଏ ଗତ ସେପ୍ଟେମ୍ବର 25 ତାରିଖରେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରିଛି। ଏବଂ ରେଡ୍ ଜୋନ୍ ଘୋଷଣା ହେବା ପରେ ଆପଣ ଜାଣିଛନ୍ତି, ସମୁଦ୍ର ପତନଠାରୁ ପାଖାପାଖି 15,000 ଫୁଟ ଉପର ପର୍ଯ୍ୟନ୍ତ କୌଣସି ସେଭଳି ଫ୍ଲାଇଂ ଅବଜେକ୍ଟ ଉଡ଼ିପାରିବ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ଉଦ୍ୟମ ରହିଥିଲା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ, ବର୍ତ୍ତମାନ ଶ୍ରୀମନ୍ଦିରକୁ ଡିଜିସିଏ ରେଡ୍ ଜୋନ୍ ଘୋଷଣା କରିଛି। ଏହା ଫଳରେ କ'ଣ ସାର୍ ଉପଲବ୍ଧି ମିଳିବ? ଏବଂ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଡ୍ରୋନ୍ ଅନାୟାସରେ ଶ୍ରୀମନ୍ଦିର ଉପରେ ବୁଲୁଥିଲା, ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେଉଥିଲା, ଆ ଉପରେ କିଭଳି ଅଙ୍କୁଶ ଲଗାଯାଇପାରିବ?
ଜୟ ଜଗନ୍ନାଥ। ଆମ ତରଫରୁ ଆମେ ଚେଷ୍ଟା କରୁଥିଲୁ କି ଶ୍ରୀମନ୍ଦିର और ଆଖପାଖ ଅଞ୍ଚଳକୁ ଆମେ କେମିତି କୌଣସି ବି ଫ୍ଲାଇଂ ଅବଜେକ୍ଟରୁ ଆମେ ତାକୁ ଫ୍ରି କରିପାରିବା। ୟାକୁ ନେଇକି ଆମ ତରଫରୁ ଆମେ ଲେଟର୍ ମଧ୍ୟ ଲେଖିଥିଲୁ ଡିଜିସିଏକୁ, ଯିଏକି ରେଗୁଲେଟିଂ ଅଥରିଟି ଅଛି ଫ୍ଲାଇଂ ଅବଜେକ୍ଟସ୍ ଉପରେ। ତାଙ୍କୁ ଚିଠି ଲେଖା ହେଇଥିଲା ଭାୟା ଆମର ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ, जो कि ନୋଡାଲ ଏଜେନ୍ସି ଅଛି, ସିଭିଲ ଏଭିଏସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର ଯୋଗାଯୋଗ ରହୁଛି କି ଆମର ଶ୍ରୀମନ୍ଦିର ଅଞ୍ଚଳକୁ ଗୋଟେ ନୋ ଫ୍ଲାଇ ଜୋନ୍ କିମ୍ବା ରେଡ୍ ଜୋନ୍ ଡିକ୍ଲେୟାର କରାଯାଉ। ଆଉ ଆମେ ସେଇ କାମ କରିବାରେ ସକ୍ଷମ ହେଇଛୁ। ଆଉ ଡିଜିସିଏ ତରଫରୁ ଆମର ଶ୍ରୀମନ୍ଦିର ଅଞ୍ଚଳକୁ ନୋ ଫ୍ଲାଇ ଜୋନ୍ ଡିକ୍ଲେୟାର କରାହେଇଛି। ଇଏ ନୋଟିଫିକେସନ୍ 25 ସିତମ୍ବର 2025କୁ କରାହେଇଥିଲା और 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଆଉ ଡିଜିସିଏର ଯେଉଁ ମ୍ୟାପ୍ ରହୁଛି, ସେ ମ୍ୟାପ୍ରେ ବର୍ତ୍ତମାନ ତାକୁ ଯେକୌଣସି ବି ଏଜେନ୍ସି ଯେଉଁମାନେ କି ଫ୍ଲାଇଂ କରୁଛନ୍ତି, ସେମାନେ ସେ ମ୍ୟାପ୍କୁ ଦେଖିବେ, ତ ସେମାନେ ଦେଖିକି ଜାଣିପାରିବେ କି ସେ ଏରିଆକୁ ରେଷ୍ଟ୍ରିକ୍ସନ୍ ଅଛି, ସେ ଏରିଆକୁ ଯାଇ ହେବ ନାହିଁ। ଏ ରେଷ୍ଟ୍ରିକ୍ସନ୍ ସମୁଦ୍ର ତଳରୁ ନେଇକି 50,000 ଫିଟ୍ ପର୍ଯ୍ୟନ୍ତ ରହୁଛି और 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଏନଫୋର୍ସମେଣ୍ଟ ଏଜେନ୍ସିଜକୁ ବି ହେଲ୍ପ ମିଳିବ କି କୌଣସି ପ୍ରକାରର ବି UAV, ଯାହାକୁ ଡ୍ରୋନ୍ और ଏସବୁ ପ୍ରକାରର ଫ୍ଲାଇଂ ଅବଜେକ୍ଟ ରହୁଛି, ତା ଉପରେ ଆମେ ଏନଫୋର୍ସମେଣ୍ଟ କରିପାରିବୁ। ଯଦି ସେମାନେ ଯେଉଁ ସୀମା ଉଲ୍ଲଙ୍ଘନ କରୁଛନ୍ତି, ଯଦି ଆମର ରେଡ୍ ଜୋନ୍ରେ ସେମାନେ ପଶି ଯାଉଛନ୍ତି, ତ ସେମାନଙ୍କୁ ଉପରେ ଆମେ ଏୟାରକ୍ରାଫ୍ଟ ଆକ୍ଟ ଅଣ୍ଡରରେ କେସ୍ ମଧ୍ୟ କରିପାରିବୁ। ଯେମିତିକି କାଲି ଗୋଟେ ଡ୍ରୋନ୍କୁ ଠାବ କରାହେଇଛି और ତାର ଯେଉଁ ଚାଳକ ଯିଏକି ତାକୁ ଅପରେଟ୍ କରୁଥିଲା, ତାକୁ ମଧ୍ୟ ତା ଏଗେନଷ୍ଟରେ କେସ୍ କରାହେଇଛି, ଡ୍ରୋନ୍କୁ ସିଜ୍ କରାହେଇଛି।
ସାର୍, ନୋ ଫ୍ଲାଇଂ ଜୋନ୍, ତାପରେ ବର୍ତ୍ତମାନ ରେଡ୍ ଜୋନ୍। ଯେମିତି ଆପଣ ସୂଚନା ଦେଲେ, ଗତକାଲି ମଧ୍ୟ ଗୋଟେ ଡ୍ରୋନ୍କୁ ଠାବ କରିଥିଲା, ଡ୍ରୋନ୍ ଅପରେଟରଙ୍କୁ ଅଟକ ରଖାଇଥିଲା। ଯଦି ଏହାର ଭାୟୋଲେସନ୍ କରନ୍ତି, ଟେକ୍ନୋଲୋଜି ସାର୍ କିଭଳି ଭାବରେ ସହାୟତା ନିଆଯିବ, ମାନୁଆଲି ମଧ୍ୟ କିଭଳି ଭାବରେ ଡ୍ରୋନ୍କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯଦି ଆଣ୍ଟି ଡ୍ରୋନ୍ ଡିଭାଇସ୍ ବ୍ୟବସ୍ଥା କରାଯାଏ, ତାହା ମଧ୍ୟ ସହାୟକ ହେବ ବେଶ।
ନିହାତି ଆମେ ତା ଉପରେ କାମ କରୁଛୁ और ଆହୁରି ଆମେ ଆମର ସୁରକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ଼ କରିପାରିବୁ और ଏ ପ୍ରକାରର କୌଣସି ବି ଟେକ୍ନୋଲୋଜି ଡିଭାଇସ୍, ସ୍ପାଇ ଡିଭାଇସ୍ ମନ୍ଦିରକୁ ଭିତରକୁ ୟା ମନ୍ଦିର ପାଖାପାଖି ଯାଇପାରିବନି, ତା ଉପରେ ଆମେ ନିରନ୍ତର କାମ କରୁଛୁ। और ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ମଧ୍ୟ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଉପରେ ତା ଉପରେ କାମ ଚାଲିଛି और ଅତି ଶୀଘ୍ର ଆମେ ଆମର ପୁରା ଅଞ୍ଚଳକୁ କମ୍ପ୍ଲିଟଲି ସୁରକ୍ଷିତ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ମନୋଜ। ଆପଣ ଶୁଣୁଥିଲେ ପୁରୀ ଏସ୍ପି ପ୍ରତୀକ ସିଂଙ୍କର ବିସ୍ତୃତ ପ୍ରତିକ୍ରିୟା ଯେ ରେଡ୍ ଜୋନ୍ ଘୋଷଣା ହେବା ପରେ କିଭଳି ଭାବରେ ଯେଉଁ ଫ୍ଲାଇଂ ଅବଜେକ୍ଟ, ବିଶେଷ କରି ଡ୍ରୋନ୍ ଉପରେ କଟକଣା କରାଯାଇପାରିବ ଏବଂ ଯଦି କିଏ ଏହି ନିୟମର ଉଲ୍ଲଂଘନ କରନ୍ତି ତେବେ କଠୋର ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତ ଆମେ ଆଶା କରିବା ରେଡ୍ ଜୋନ୍ ହେବା ପରେ ଯେଉଁ ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ଅବାଞ୍ଛିତ ଭାବରେ ଯେଉଁ ଡ୍ରୋନ୍ ଗୁଡ଼ିକ ଉଡ଼ି ବୁଲୁଥିଲା ତା ନିଶ୍ଚିତ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଗତକାଲି ଯେଉଁଭଳି ଭାବରେ ପୁରୀ ପୋଲିସକୁ ସଫଳତା ମିଳିଥିଲା, ଗୋଟିଏ ଡ୍ରୋନ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯେଉଁ ଡ୍ରୋନ୍ ଅପରେଟର ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା ଏବଂ ଭବିଷ୍ୟତରେ ଯେଭଳି ଭାବରେ ପୁନରାବୃତ୍ତି ନ ହୁଏ ତା ଉପରେ ମଧ୍ୟ ଗୋଟେ ନିୟନ୍ତ୍ରଣ ଅଣାଯାଇପାରିବ। ଏବଂ ବିଶେଷ କରି ଯେତେବେଳେ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଆସିବ, ଯଦି କୌଣସି ଡ୍ରୋନ୍ ଅପରେଟର ଏହି ନିୟମର ଉଲ୍ଲଂଘନ କରନ୍ତି, ଆଣ୍ଟି ଡ୍ରୋନ୍ ଡିଭାଇସ୍ ସିଷ୍ଟମ ଦ୍ୱାରା ସେ ଡ୍ରୋନ୍ ଗୁଡ଼ିକୁ ସହଜରେ ଖସାଯାଇପାରିବ। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ।